ବ୍ରାହ୍ମଣ ଭୋଜନ ଚାଲିଛି ସବୁ ଏଇଠି। ହଁ।
ସାନ ଭାଇଟାକୁ ଭାଉଜ ଗୋଟେ ଡାକି ଦଉନୁ।
ତାଙ୍କେ ମନା କରୁଛନ୍ତି ପରା, ଆସିବେନି ବୋଲୁଛନ୍ତି, ଆସିବେନି ବୋଲୁଛନ୍ତି।
ଛାଡୁଛି, ଦେଖିଲ ନା? ଦେଖିଲେ?
ନାଇଁ, ନିଜ ଲୋକ ଯାକ ଦେଖିବେନି ବା। ନିଜ ଲୋକ ଯାକ ଦେଖିବେନି। କ'ଣ କ'ଣ ଟିକେ କହିଦିଅ ତ ବାବୁ ହେଇଛି।
ଫ୍ରାଇଡ୍ ରାଇସ୍ ହେଇଛି।
ହଁ।
ପୋଟଳ ଆଳୁ ପନିର କୁରୁମା ହେଇଛି। ମହୁରି ଆମ୍ବିଳ ହେଇଛି।
ହଁ, ଟିକେ।
ଜିଲାପି ହେଇଛି।
ଟିକେ ଟିକେ, ହଁ।
ଦହି ଆଳୁ ନଡ଼ିଆ ଚଟଣି ହେଇଛି। ଡାଲ ଫ୍ରାଏ ହେଇଛି। ଚିପ୍ସ ହେଇଛି, ଘାଣ୍ଟ ହେଇଛି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲ ଥିବେ, ଆମେ ବି ଭଲ ଅଛୁ। ମୁଁ ତ ସର୍ଟ ଭିଡ଼ିଓରେ ଦେଇଛି, କାଲି ଗାଁକୁ ଆସିଛୁ। ଆଉ ଏବେ ହଠାତ୍ ଆଉ ଥରେ ଗାଁକୁ ଆସିବାକୁ ପଡ଼ିଲା, କାହିଁକିନା ଆମର ବଡ଼ ବୋଉ, ମାନେ ମୋ ବଡ଼ ମା, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅଛି ଆଜି। ସେଥିପାଇଁ ପିଲାମାନେ ବେଶୀ ବାଧ୍ୟ କଲେ ଆସିବା ପାଇଁ, ଆଉ ଥରେ ଆସିଲି। ଆଉ କାମ ତ ଅନେକ ଅଛି ଛାତ ଉପରେ, ଘରେ ସବୁ କାମ ବନ୍ଦ କରିକି ଯାଇଥିଲୁ। ଆଉ ଆମେ ବାପା ମା ଯଦି ପିଲାମାନଙ୍କ ପାଖରେ ଠିଆ ହେବାନି, ସୁବିଧା ଅସୁବିଧାରେ ଆଉ କିଏ ଠିଆ ହେବେ? ଦେଖନ୍ତୁ, ସବୁ କାମ ଯାକ ଅଧା ଅଧିରେ ରହିଯାଇଛି। ଆଉ ଯେ ଇଆଡ଼େ କାମ ହେଇପାରିଲାନି, ଯିବା ପାଇଁ ବାଧ୍ୟ ହେଇଥିଲୁ। ଆଉ ଥରେ ଫେର ପଳେଇଯିବି। ଏବେ ଟିକେ ଖାଲି ଆସିଛି ଟିକେ ଆମର ଶ୍ରାଦ୍ଧ ବାର୍ଷିକୀ ପାଇଁ, ପ୍ରଥମ ଶ୍ରାଦ୍ଧ ବାର୍ଷିକ ବଉମାଙ୍କର, ସେଥିପାଇଁ ଆସିଛି। ଆଉ ଗଛପତ୍ର ଟିକେ ଲେଖେ ଲଗେଇଥିଲି, ଆଉ ରହିଥିଲେ ଏଇଠି ପୁରା ଲଗେଇକି ବଗିଚାଟାକୁ ସାଇଜ୍ କରିଦେଇଥାନ୍ତି, ଆଉ ହେଇପାରିଲାନି, ପଳେଇ ଯାଇଥିଲି। ଟିକେ ଟିକେ ଆଣିକି ରଖିଦେଇଥିଲି, ବାରିରେ ନେଇ ରଖିଦେଇଥିଲି, କାମ ଲାଗିବ ବୋଲି ଆଣିକି ରଖିଥିଲି। ତଥାପି କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ସୁନ୍ଦର ଫୁଲ ପୁରା ଫୁଟିଯାଇଛି। ବାରିକାନି ପୁରା ଅସନା ହେଇଯାଇଥିଲା ଗଛ ଗୁଡ଼ାକ, ଆଉ ମରିଯିବାକୁ ବସିଥିଲା। ଏଠିକି ଆଣିଲା ପରେ ବଢ଼ିଆ ଫୁଟିଗଲା ସବୁ। ଚାଲନ୍ତୁ, ଏବେ ବାହାରିବା, ଲେଟ୍ ହେଇଗଲାଣି, ଆଉ ଗପିବାନି। ଗାଁକୁ ଯିବାକୁ ପଡ଼ିବ, ମା ଘର ଗାଁକୁ। ବଗିଚାକୁ ଦେଖିଲେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଟିକେ ଗଛପତ୍ର ଲଗା ଲଗି ଦୁନିଆ କାମ ପଡ଼ିଛି, ତଥାପି କ'ଣ କରିବା, ଯିବା। ଆଉ ଝିଅ ପାଖକୁ ନଗଲେ, ପିଲାମାନଙ୍କ ପାଖରେ ଯଦି ଆମେ ଠିଆ ହେବାନି, କିଏ ଠିଆ ହେବ? ଆଉ ବାପା ମା ହେଇକି ଯଦି ତୁନି ପଡ଼ିବା, ପିଲା ଅସୁବିଧାରେ ପଡ଼ିଯିବେନି ନା? ସେଥିପାଇଁ ଆମକୁ ସମସ୍ତଙ୍କୁ ଦେଖିବାକୁ ବାଧ୍ୟ ଆମେ। ଇଏ ବି ଶୁଖିଯାଇଛି, ତଥାପି ମହାଣବ ଆସିକି ଟିକେ ଟିକେ ପାଣି ଦେଇଛନ୍ତି ଆମର ମିସ୍ତ୍ରୀ ବାବୁ। ଏବେ ବାହାରିବା, ଖରା ହେଇଗଲାଣି, ମଉସା ଚାଲିଲେଣି। ହେଁ, ସ୍ୱେଟର ଯା ରଖିଲ, ସ୍ୱେଟର ଜାଗା। ହଁ, ବାଏ ବାଏ। ଏଠି ଶୁଣ, ହଉ ଚାଲିଲୁ। ଏଠୁ ଟିକେ ପରିବାପତ୍ର ସବୁ କିଣାକିଣି କଲୁ ଲିପାର ଶାଶୁଘର ପାଇଁ। ଆଉ ଲିପାର ଶାଶୁଘର ହେଲେ ସେଇ ଗାଁ, ବଡ଼ ମାଆଙ୍କର ଘର ଯେଉଁଠି ସେଇଠି। ଆଉ ମୋର ତ ଭାଇକା ତାଙ୍କେ ହେଲେ। ଆଉ ଟିକେ ପରିବାପତ୍ର କିଣିଲୁ, ଫ୍ରୁଟ୍ସ ମାନେ କିଣିଲୁ, ତାପରେ ଚାଲିଲୁ ବଡ଼ବାପାଙ୍କ ଘରକୁ। ଆଉ ତ ସାଙ୍ଗମାନେ, ମୁଁ ଏବେ ଆମ ବଡ଼ ମାଆଙ୍କ ଘରେ ପଳେଇ ଆସିଲୁ। ଆଉ ଚାଲିଛି ସବୁ, କୁଣିଆ ବନ୍ଧୁ ସବୁ ଆସିଛନ୍ତି, ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ଏଠି ସବୁ ବସିଛନ୍ତି, ଚାଲିଛି କାମ ଧନ୍ଦା। ଚାଲନ୍ତୁ ଦେଖିଦେବା ଟିକେ। ଏଠି ସବୁ ବସିଛନ୍ତି ସବୁ, ଆମ ନାନୀ, ବଡ଼ ଭଉଣୀ ସବୁ ବସିଛନ୍ତି, ଝିଅ ଝିଆରୀ ଆମ ବଡ଼ ମାଆର।
ବ୍ରାହ୍ମଣ ଭୋଜନ ଉଠେଇଦେଲି। ବ୍ରାହ୍ମଣ ଭୋଜନ ଚାଲିଛି ସବୁ ଏଇଠି।
ଉଠିଲୁ?
ହଁ।
ଖାଇ ତ ସାନ ଭାଇଟାକୁ ଭାଉଜ ଗୋଟେ ଡାକି ଦଉନୁ।
ତାଙ୍କେ ମନା କରୁଛନ୍ତି ପରା, ଆସିବେନି ବୋଲୁଛନ୍ତି, ଆସିବେନି ବୋଲୁଛନ୍ତି। ଭାଉଜ ମନା କରୁଛନ୍ତି। ଭାଉଜ ବା ମନା କରୁଛନ୍ତି।
ସଞ୍ଜୁର ଇଏ ଦେଖିଲ କି?
ନାଇଁ, ସିଆଡ଼େ ଯିବିନି ବା, ଛୁଇଁଦେବି ମୁଁ। ଶନି ବୋଧେ।
ଛାଡୁଛି, ଦେଖିଲ ନା? ଦେଖିଲେ?
ନାଇଁ, ନିଜ ଲୋକ ଯାହା ଦେଖିବେନି ବା। ନିଜ ଲୋକ ଯାହା ଦେଖିବେନି। କ'ଣ କ'ଣ ଟିକେ କହିଦିଅ ତ ବାବୁ ହେଇଛି।
ଫ୍ରାଇଡ୍ ରାଇସ୍ ହେଇଛି।
ହଁ।
ପୋଟଳ ଆଳୁ ପନିର ଖୁର୍ମା ହେଇଛି। ମହୁରି ଆମ୍ବିଳ ହେଇଛି।
ହଁ, ଟିକେ।
ଜିଲାପି ହେଇଛି।
ଟିକେ ଟିକେ।
ଦହି ଆଳୁ ନଡ଼ିଆ ଚଟଣି ହେଇଛି। ଡାଲ ଫ୍ରାଏ ହେଇଛି। ଚିପ୍ସ ହେଇଛି। ଘାଣ୍ଟ ହେଇଛି।
ଦେଖନ୍ତୁ ସବୁ ରେସିପି। ମୁଁ ଯାଉନି ସିଆଡ଼େ, ନନାମାନେ ଖାଇ ବସୁଛନ୍ତି, କୁଆଡ଼େ ଛୁଆଁ ଛୁଇଁ ହେଇଯିବ, ସେଥିପାଇଁ ଯାଉନି।
ଫେସବୁକ୍ ସବୁବେଳେ ଆମେ ଦେଖୁଛୁ।
ସତ ନା?
ବୁଝିଲ ନା?
ହଁ।
ମାମି ତମ ସାଙ୍ଗ ପରା ଏ?
ହଁ।
ତାଙ୍କର ହଜବେଣ୍ଡ ମୁଁ ହେଲା।
ହଁ।
ସବୁବେଳେ ଇଏ ମୋ ସାଙ୍ଗ ସାଙ୍ଗ ହେଡ ଦେଖ ଦେଖ।
ହଁ ହଁ ହଁ
ସବୁବେଳେ ସେ ଦେଖୁଛୁ।
ହଁ ହଁ
ଆମେ ଦେଖିଲେ ଆମକୁ ପଇସା ମିଳୁଛି।
ଆମ ପୁରୋହିତ ନନା।
ତାଙ୍କୁ ପଇସା ମୁଁ ସେଇଟା କହିଲି, ମୁଁ ତାଙ୍କେ ଖାଲି କରୁଛନ୍ତି, ପଇସା ମିଳୁଛି ତାଙ୍କୁ, ମାଗୁନ ପଇସା ଖାଇଲା କି?
ଓ, ପଇସା ମାଗିବ କି ବା?
ଆଉ କାହିଁକି?
ହେଲେ ମୁଁ ଆ ପାଇଁ ସବୁ ଲାଇକ୍ କରୁଛି ଆଉ ସମସ୍ତଙ୍କୁ କହୁଛି। ମତେ ଟଙ୍କା ଟିକେ ଦବାକୁ ନାହିଁ।
ଦବା ନା ଆଉ, ସେମିତି ଆସିବ ବୋଲି ନିଶ୍ଚୟ ଦବା। ଆମର ଘରର ପୁରୋହିତଙ୍କୁ ଦବାନି, କାହାକୁ ଦବା ଯେ? ଯିଏ ପୁରର ହିତ କରିବେ ତାଙ୍କୁ ଦବାନି?
ବଢିଆ ଆଇଟମ୍ ବନଉଥିଲେ।
ହଉ, ସେମିତି ଦେଖୁଥାଅ ଟିକେ, ଲାଇକ୍ ମାର ଆଉ ଯେ ଫଲୋ କର। ୟୁଟ୍ୟୁବରେ ଦେଖିଲେ ବି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ବଡ଼ ଭାଉଜ। ପିଲାମାନେ ଆମର ବୁଲୁଛନ୍ତି ଏଇଠି। ହେଲେ ଭାଉଜ, ମନ୍ଦିରରେ ରୋଷେଇ ହେଉଛି? ମନ୍ଦିରରେ ରୋଷେଇ। ହଁ, ହେଲେ ଭାଇନା ପଳେଇଛନ୍ତି ସିଆଡ଼େ। ମନ୍ଦିରରେ ସବୁ ରୋଷେଇ ହେଇଛି। ନନାମାନେ ଏଠି ଖାଇସାରିଲେଣି ସବୁ, ବ୍ରାହ୍ମଣ ଭୋଜନ ହେଇସାରିଲା ଆଉ ପୂଜା କାମ ବି ସବୁ ସରିଗଲା, ଶ୍ରାଦ୍ଧ କାମ ସରିଗଲା। ସବୁ ମନ୍ଦିରକୁ ଏବେ ଯିବେ ଖାଇବା ପାଇଁ। ଏଇଟା ଆମ ବଡ଼ ବାପାଙ୍କର ଘର। ମୁଁ ଏଇଠି ରହିକି ପଢ଼ୁଥିଲି ଛୋଟବେଳୁ, ଆଉ ପୁରା 8 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ଏଇ ଜାଗାରେ କଟିଛି ମୋର। ମନ୍ଦିର ପଳେଇ ଯିବା ଖାଇବା ପାଇଁ ଏବେ। ସାଙ୍ଗମାନେ, ଆମ ବୋଉ ମା, ବଡ଼ ମା, ମୋର ପିଲାଦିନ ଆଙ୍କ ପାଖରେ ବିତିଛି ପୁରା। ଦେଖନ୍ତୁ। ନାଇଁ, ଖାଇନି ହଉଛ, ଖାଇବି। ବସୁଛନ୍ତି ଖାଇବା ପାଇଁ। ଏପଟେ ବି ବସୁଛନ୍ତି ସବୁ। ସବୁ ଚାଲିଛି ଖିଆପିଆ। ଆଇଟମ୍ ସବୁ ଜଲେପି ଫାଷ୍ଟରେ, କ୍ଷୀରି। ଖାଇବା ଦେଖନ୍ତୁ, ଖାଇବା ଭାତ। ଏଇଟା କ'ଣ ଜିରା ରାଇସ୍ଟା କିରେ? ଜିରା ରାଇସ୍ଟା ବୋଧେ। ଚିପ୍ସ, ପନିର, ଆଳୁ ଫୁଟଣ, ଗୋଟେ ଘାଣ୍ଟ ତରକାରୀ, ଏଇଟା ଗୋଟେ ଖଟାଟା। ଆମ ଭାଇ ଭାଇଟା।
ତୋ ଫଟୋ ଉଠେଇନେ ଛାଡ଼େ ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଖିଆପିଆ ସରିଲା, ଏବେ ପଳେଇ ଯିବା। ଆଉ ସେ ତିତିଲିଟା ଯିବ ଆମ ସାଙ୍ଗରେ ଗାଁକୁ, ଧରିକି ଯିବା। ହଁ, ଚା। ତାର ବଡ଼ ମାମି ଆଣିବା ପାଇଁ କହିଛି, ଆଉ ଥରେ ତାକୁ ଧରି ଯିବାର ଅଛି।
ମା, ଏ କାନ୍ଦୁଛି ବୋଲି ଫଟୋ ଉଠୁ।
ହଁ, ଭାଉଜ ବିଦାୟ ଦଉଛି ଭଉଣୀମାନଙ୍କୁ ସବୁ, କାନ୍ଦୁଛି। ହଁ।
କେତେ ମସ୍ତ ଆସିଛି। ପହଞ୍ଚିଗଲୁ। ସନ୍ଧ୍ୟା ହେଇଗଲା ପୁରା ସକାଳୁ। ପାଣି ନାହିଁ ଇଆଡ଼େ, ପାଣି ଟିକେ ପିଇବା। ଏବେ ଲଗେଇଲେ ଭାଇ ଭଉଣୀ ସବୁ। ହଉ ହଉ। କୋଉଟା ଖାଉଥିଲା କି ରେ ଏବେ? କିଏ ଖାଉଥିଲା ନା କ'ଣ? ଏକାଥରେ ଦାଣ୍ଡକୁ ବାହାରି ପଡ଼ିଲେ ବାରିକାନି, ବାରିକାନି ବାହାରି ପଡ଼ିଲେ ଏକାଥରେ। ତ ଆଉଥରେ ବୁଲିକି ଖାଉଛି। ଏବେ ଭାଇ ଭଉଣୀ ମିଶିଗଲେ। ତିତିଲି ଆମ ସାଙ୍ଗେ ଆସିଲା, ଦେବତା ଆସିଥିଲା। ଚଲେଇବେ ଏଥର ପାଲା। ହେଇ ଏ ଖଟ ଖଟ। କୁକୁର ପିଲା ଗୋଟେ ଉଠେଇ ଧରି ପଳେଇ ଆଇଛନ୍ତି। କୁକୁର ପିଲା ଗୋଟେ ଉଠେଇକି ଆଣିଛନ୍ତି ଆଗ ଖଟ ଉପରକୁ। ହଁ। ଏବେ ତ ନ କାମ ଯାହା କରିବେ ଭାଇ ଭଉଣୀ ଅଣ୍ଡା ମିଶିକି ଆଉ। ହଉ, ଠିକ୍ ଅଛି ସାଙ୍ଗମାନେ, ଏବେ ରଖୁଛି। ଚାହା ଟିକେ କରିବା, ପିଇବା। ରାସ୍ତାରେ ପିଇଥିଲି, ଆଉ ଟିକେ ପିଇବା ଚାହା ଟିକେ, ତାପରେ ଭଲ ଲାଗିବ ଆଉ। ଠିକ୍ ଅଛି, ଆଜି ପାଇଁ ରଖୁଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ଆଉ।